ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ, ଯେଉଁ ଜାଗାକୁ ଆସିବା ପାଇଁ ଆମର ବହୁତ ଦିନରୁ ବହୁତ ଦିନରୁ ଇଚ୍ଛା ଥିଲା। କିନ୍ତୁ ଯେହେତୁ ମୋତେ ଏକା ଯିବାକୁ ସେଠି ଭଲ ଲାଗୁନଥିଲା, ମୋର ବି ଆଜି ମନଟା ଗୁଡ଼େଇ ହେଉଥିଲା, କାହିଁକି ନା ପାଖରେ ମୋର ହଜବେଣ୍ଡ ନଥିଲେ, ସେ ବାହାରେ ରୁହନ୍ତି, ସେ ଆସିନଥିଲେ। ଖାସ୍ ମୁଁ ମୋ ମାଆଙ୍କୁ ନେଇକି ବୁଲିବା ପାଇଁ ସେ ଜାଗାକୁ ଯାଇଥିଲି, କାହିଁକିନା ଆମ ମା' 2-3 ବର୍ଷ ହେଲା କହୁଛନ୍ତି ସେଠିକି ଯିବେ ବୋଲି, ମା' କେବେ ଦେଖିନଥିଲେ। ସେଥିପାଇଁ ମୁଁ ମାଆଙ୍କ ପାଇଁ ସେଠିକି ଯାଇଥିଲି। ଯାହା ହଉ, ମା' ଟିକେ ମନ ଇଚ୍ଛା ବୁଲିବାଲିକି ଆଇଲେ, ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ମୁଁ ତ ହଜବେଣ୍ଡ ସହିତ ଆଜି ନ ଯାଇଛି, ପରେ ବି ଯାଇପାରିଥାନ୍ତି, କିନ୍ତୁ ଖାସ୍ ମାଆଙ୍କ ପାଇଁ ବାହାରିଥିଲି ଯିବା ପାଇଁ। ଯାହା ହଉ, ମା' ବହୁତ ଭଲରେ ବୁଲି ଆସିଲେ। ଆଉ ଦେଖନ୍ତୁ ଆମେ କେଉଁ ଜାଗାରେ ପହଞ୍ଚିଲୁ। ସେ ଜାଗାଟା ବହୁତ ସୁନ୍ଦର ଆଉ ବହୁତ ମାନେ କୁହନ୍ତିନି ନା ବିଖ୍ୟାତ ଠାକୁର, ସେଇ ଜାଗା। ଏଇ ଜାଗାଟା ଆମେ ଯେଉଁ ଜାଗାରେ ପହଞ୍ଚିଛୁ। ଆପଣମାନଙ୍କୁ ଯଦି ନେକ୍ସଟ ଭିଡ଼ିଓରେ କେଉଁ ମନ୍ଦିର ଯାଇଛୁ ଆମେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଥାନ୍ତେ, ସବସ୍କ୍ରାଇବ୍ କରିଦେବେ। ମୁଁ ନିଶ୍ଚିତ କେଉଁ ମନ୍ଦିରକୁ ଯାଇଛୁ, କେମିତି ମନ୍ଦିରରେ ବୁଲାବୁଲି କଲୁ, ଆପଣ ନିଶ୍ଚିତ ମୋ ଭିଡ଼ିଓଟି ସେୟାର କରିବେ, ଆପଣ ଦେଖିପାରିବେ। ମନ୍ଦିର ପାଖରେ ତ ପହଞ୍ଚିକି ଆମେ ଭୋଗରାଗ କିଣିକି ମାଆଙ୍କ ପାଖରେ ଟିକେ ଭୋଗ କରିଦେଇକି ପଳେଇ ଆସିଲୁ। ଏପଟେ ଆସିକି ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ପଡ଼ିଛି। ଆମେ ସେ ଦୋକାନ ବଜାର ବୁଲାବୁଲିରେ ଟିକେ ଲାଗିଗଲୁ। ବାସ୍, ଦୋକାନ ବଜାର ବୁଲାବୁଲି ସରିଲା ପରେ କ'ଣ କରୁଛୁ, କେଉଁ ମନ୍ଦିରକୁ ଯାଇଛୁ, ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆପଣମାନେ ତ ମୋର ଗୋଟେ ଫ୍ୟାମିଲି ହେଇଗଲେଣି ସବୁ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କ ସହ ସେୟାର କରିବିନି ତ ଆଉ କ'ଣ କରିବି? ନିଶ୍ଚିତ ମୁଁ ବହୁତ ସାରା ଭିଡ଼ିଓ କରିକି ଆଣିଛି, ଧୀରେ ଧୀରେ ଏଡ଼ିଟିଂ କରିକି ସବୁ ଭିଡ଼ିଓ ପୋଷ୍ଟ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।